ବ୍ରହ୍ମପୁର ପୋଲିସ ଜିଲ୍ଲା ପକ୍ଷରୁ 86ତମ ପୋଲିସ ପ୍ରତିଷ୍ଠା ଦିବସ ଆମ୍ବପୁଆସ୍ଥିତ ପୋଲିସ ରିଜର୍ଭ ପଡ଼ିଆଠାରେ ପାଳନ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଉଥର୍ନ ପୋଲିସ ଡିଆଇଜି ସତ୍ୟବ୍ରତ ଭୋଇ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଯୋଗ ଦେଇଛନ୍ତି। ବ୍ରହ୍ମପୁର ପୋଲିସ ଜିଲ୍ଲାର ଶ୍ରେଷ୍ଠ ଥାନା ଅଧିକାରୀ ଭାବେ ସଦର ଥାନା ଅଧିକାରୀ ମହେନ୍ଦ୍ର ସାହୁଙ୍କୁ ପୋଲିସ ପ୍ରତିଷ୍ଠା ଦିବସରେ ଡିଆଇଜି ଓ ଏସ୍ପିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ବ୍ରହ୍ମପୁର ପୋଲିସ ଜିଲ୍ଲାର ଶ୍ରେଷ୍ଠ ଏଏସ୍ଆଇ ଭାବେ ଟୁନିମା ଦେବୀ ଓ ଶ୍ରେଷ୍ଠ କନେଷ୍ଟବଳ ଭାବେ ତାରା ପ୍ରସାଦ ହୋତାଙ୍କୁ ପୁରସ୍କୃତ କରାଯାଇଥିଲା। ପୋଲିସ ପ୍ରତିଷ୍ଠା ଦିବସ ସମାରୋହରେ ଟାଉନ୍ ଏସ୍ଡିପିଓ ବିଷ୍ଣୁପତି, ଏଏସ୍ପି ଅସୀମା ପଣ୍ଡା, ରମେଶ ଚନ୍ଦ୍ର ସେଠୀ ଏବଂ ବ୍ରହ୍ମପୁର ପୋଲିସ ଜିଲ୍ଲାର କାର୍ଯ୍ୟରତ ବିଭିନ୍ନ ଥାନାର ଆଇଆଇସି ସମେତ ବହୁ ପୋଲିସ କର୍ମଚାରୀ ଉପସ୍ଥିତ ରହିଥିଲେ।
କରୋନା ଲଢ଼େଇରେ ଶହୀଦ ହୋଇଥିବା ବୀର ପୋଲିସ ଭାଇମାନଙ୍କୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସହାୟକ ହେବା ପାଇଁ ନିର୍ଦ୍ଦେଶ ଦେଇଥିବା 29ତମ ପରିଶିଷ୍ଟ ପଢ଼ିଲେ ତାହା ସହଜରେ ହୃଦୟଙ୍ଗମ କରିହୁଏ। ବନ୍ୟା ପ୍ରାକୃତିକ ବିପର୍ଯ୍ୟୟରେ ପୋଲିସର ସେବା କାର୍ଯ୍ୟ ଏହି ଆଦର୍ଶକୁ ଅଧିକା ପରିସ୍ଫୁଟ କରେ। ବିଗତ କେତେକ ବର୍ଷ ମଧ୍ୟରେ ଆଇନ ବିରୁଦ୍ଧ କାର୍ଯ୍ୟରୁ ବୃଦ୍ଧି ଦୃଷ୍ଟିରୁ ପୋଲିସର ସଂଖ୍ୟା ବୃଦ୍ଧି କରାଯାଇଥିଲେ ମଧ୍ୟ।